ଡାଟୁମର କନିସିରେ ଅଫିସଟାକୁ କିଏ ଇନାଗୁରେଟ୍ କରିଥିଲା ଆଉ ଲୋକଙ୍କୁ କିଏ ଆଶ୍ୱାସନା ଦେଇଥିଲା, ଆଇରେ ପଇସାଟା ବାନ୍ଧି ଦିଅ, ମୁଁ ଫେରେଇ ଦେବି? 2013-14 ଇଲେକ୍ସନ ପୂର୍ବରୁ ଚିଟଫଣ୍ଡ ଉପରେ ବଡ଼ ଇସ୍ୟୁ ହେଲା। କିଛି ଲୋକକୁ ଆରେଷ୍ଟ କରାଇଲେ, ସମସ୍ତଙ୍କୁ ଆଶ୍ୱାସନା ଦେଲେ, ଯେଉଁମାନଙ୍କର ଚିଟିଫଣ୍ଡରେ ଯେଉଁ ବିଭିନ୍ନ ପଇସାରେ, ଯେଉଁ ମାଇକ୍ରୋ ଫାଇନାନ୍ସରେ ପଇସା ଲଗେଇଛନ୍ତି, ଗୋଲ୍ଡେନ୍ ହଉ, ଡକମ ହଉ ଆମର ଗୋପାଳପୁର ଅଞ୍ଚଳରେ, ଆଉ ଏମିତି ବିଭିନ୍ନ ଅନୁଷ୍ଠାନ ସବୁ, ଗ୍ରୀନ୍ ଇଣ୍ଡିଆ ହଉ, କ'ଣ କ'ଣ ସବୁ ଲଗେଇଥିଲେ। ଗଞ୍ଜାମ ଜିଲ୍ଲାରେ 2013ରୁ 23 ହେଇଗଲା, 10 ବର୍ଷ ହେଲା। ସାର୍ 300 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଗୋଟେ ଡିକ୍ଲେୟାର କଲେ 2013ରେ। କାହିଁକି ସେତେବେଳେ ମୁଁ ଅଛି ସେ ପାର୍ଟିରେ। ସେତେବେଳେ ଡିସାଇଡ୍ ହେଲା, ଯେହେତୁ ଇଲେକ୍ସନ୍ ଆସୁଛି, ଲୋକଙ୍କୁ ଆଶ୍ୱାସନା ଭରସା ଦେବା ପାଇଁ 300 କୋଟି ଟଙ୍କାର ପ୍ରସ୍ତାବ ମୋର ସାନ ଭାଇ କାର୍ତ୍ତିକ ସେଟାକୁ ପ୍ରସ୍ତାବ ଦେଲା। ଚିଫ୍ ମିନିଷ୍ଟର ଆପ୍ରୁଭ୍ କରିଦେଲେ, "It is okay, yes sir, it is okay." ଲୋକଙ୍କୁ ବିଶ୍ୱାସ ଦେଇଦେବା, ତାପରେ ଜିତି ସାରିଲା ପରେ ଆମେ ଦେଖିବା ସାର୍। ସାର୍ ଜିତିଗଲେ, ଇଲେକ୍ସନ୍ ହେଇଗଲା, ପାର୍ଟି ଜିତିଗଲା, କିନ୍ତୁ ଆଉ ଟଙ୍କା ଲୋକଙ୍କର ଫେରେଇଲେନି। କମିଶନ ବସିଲା, କମିଶନ କ୍ଲୋଜ୍ ହେଇଗଲା। କାଗଜ ବଡ଼ା ବଡ଼ା ବଢ଼ୁଛି, ସେ କାଗଜ ନିଆଁ ମାନେ ଉଇ ମାରିଦେଲାଣି, କିନ୍ତୁ ଟଙ୍କା ପାଇଲେନି। ସେଇଭଳି ଆଉ ଗୋଟେ କଥା କହିବି। ଆଜିର ମୋ ସାନ ଭାଇ ସେତେବେଳେ ଜିଲ୍ଲାପାଳ ଗଞ୍ଜାମ, 2007, 8, 9, 10, 11, ବଡ଼ ପପୁଲାର କଲେକ୍ଟର। ଡକମକୁ କିଏ ଯାଇକରି ଚିଫ୍ ଗେଷ୍ଟ ହେଇଥିଲେ, ସେଇଟା ଖାଲି ବୁଝିଦଉନ। ଡକମ ଯୋଉ ଲଙ୍ଗେଲୁଣ୍ଡା ନାଇଁ, ଡାଟୁମର କନିସିରେ ଅଫିସଟାକୁ କିଏ ଇନାଗୁରେଟ୍ କରିଥିଲା ଆଉ ଲୋକଙ୍କୁ କିଏ ଆଶ୍ୱାସନା ଦେଇଥିଲା, ଆଇରେ ପଇସାଟା ବାନ୍ଧି ଦିଅ, ମୁଁ ଫେରେଇ ଦେବି? ଆଜି ତ ସିଏ 5D chairman କି ଯେଉଁ ବ୍ୟାଙ୍କ ଟିର ଚେୟାରମ୍ୟାନ୍ ଅଛନ୍ତି, ତାର ଉତ୍ତରଟା ଦେଇଦେଲେ ହଁ।